ଚାଲୁ ଚାଲୁ, ସଂସ୍ଥା ଚାଲୁ। ହବ ଆଉ କଣ, ତଳେ ଗେଷ୍ଟ ତତେ ଦେଖିବା ପାଇଁ ଅପେକ୍ଷା କରିକି ବସିଛନ୍ତି, ତୁ ଆସି ଏଠି ପୁରା ସାଇ ରୁମରେ ଡାଲମା ସାଇଲୁଣୁ ଆଉ କଣ। ଏ ସାଇ, ଏ ତୁ ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟିଏ ପାଇଛୁ, ମୁଁ ତ ମାଡ଼ ଫାଡ଼ ଖାଇ କୋଉଠି ଗୋଟେ ଯୋଗାଡ଼ କରିଛି, ତୁ କାଇଁ ମୋ ସ୍ତ୍ରୀ ପଛରେ ମାରୁଛୁ?
ପ୍ଲିଜ ରାଜ, ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ। ସେ ମତେ ଟିକେ ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଆଉ ନାଇଁ କେମିତି ବା, ଇରେ କଲେଜ ବେଳେ ବା ତମର ହାବ ନାମ ଭାବ ନାମ ସବୁ ଥିଲା, ଆଉ ଏଠି ଗୋଟିଏ ରୁମରେ ମତେ ଡାଲମା ସେଇ କହୁଛୁ। ରରେ ବାବା, ଡାଡକୁ ଡାକେ, ତୋ ବିଚାରଟା ସେଇ କରିବ।
ରାଜ, ନାଇଁ ରାଜ।
ଡାକ ଡାକ, କଣ?
ଏ ରାଜ, ଏ ରାଜ, କାହିଁକି ମିଛରେ କଥାଟା ବଢଉଛୁ କହିଲୁ?
ମୁଁ
ମାନୁଛି ଅତୀତରେ ସେ ମୋ ପ୍ରେମିକା ଥିଲା କଥା ସତ, ହେଲେ ତା ସହିତ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ।
ହୁଁ
ଆରେ ପବିତ୍ର ସମ୍ପର୍କ ତୋ ଆଖିକୁ ପାପ ଦେଖାଯିବା ସ୍ୱାଭାବିକ, କାହିଁକିନା ପାପ ଥାଏ ଆଖିରେ, ଆଉ ତୋ ଆଖି ଏମିତି ଯେ ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଯାଏ।
କାଇଁ? ହଁ ବା, ମୋରି ଆଖିଟା ଫୁଟି ଯାଆନ୍ତା ତୋ ମନଟା ଶାନ୍ତି ହେଇଯାନ୍ତା। ଏଇ କଣ କହିବାକୁ ଚାହୁଁଛୁ ବେ?
ସେଇ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରେ।
କୋଉ ସ୍ୱାମୀ?
କୋଉ ସ୍ୱାମୀ ନପୁଂସକ।
ତୋ ପାଇଁ କଣ ଶୁଣିବାକୁ ପଇଲା, ଶୁଣିଲୁ ନା? ହଁ, ଦାଦ ଦାଦ ଆସିଲେ, ଦାଦ ଦାଦ
ଏ ରାଜ, ଆରେ କାହିଁକି କଥାଟା ମିଛରେ ବଢଉଛୁ କହିଲୁ?
ଦାଦ, ଏ ଦାଦ,
କାଇଁ ଡାକୁଥିଲୁ? ଆଁ, ତୋ କଥା ମୁଁ ଶୁଣିବି ନା ଗେଷ୍ଟ ମାନଙ୍କ କଥା ବୁଝିବି? ଇରେ କାଠଟା ପରେ ଠିଆ ହେଇଛୁ କଣ ପାଇଁ? ଏ ତୋର ପଚାରୁଛୁ କଣ ହେଇଛି? ଆଁ,
ସେ କିଏ?
ଇଏ ତ ତୋ ସ୍ତ୍ରୀ କୃଷ୍ଣା।
ଏଠି କଣ କହୁଛୁ?
ସାଇ ରୁମରେ କଣ ପାଇଁ?
ବାସ୍।
ଓହୋ, ବୁଝିଗଲି ବୁଝିଗଲି, ଆଉ କହିବା ଦରକାର ନାହିଁ, ସବୁ ବୁଝିଗଲି। ତୁ ତ ତା ବାବା ପାଇଁ ପୁରା ପାଗଳ ହେଇଗଲୁ ନା? ତୋରି କଥା ରାଜି ବାଧ୍ୟ ହେଇ ବାହାଘର ପାଇଁ ରାଜି ହେଇଗଲି। ଏବେ କଣ ହେଲା? ମୁଁ ଜାଣିଥିଲି ବାହାଘର ପରେ ଦୁର୍ଘଟଣା ଘଟିବ। ଏ ଦୁର୍ଘଟଣା ନୁହେଁ କି?
କଣ ହେଇଛି? ମୋ ଘରେ ପୁଣି କିଏ ଦୁର୍ଘଟଣା ଘଟିଲା?
ଆସ୍ତେ ଆସ୍ତେ ପାଟି କରନା, ବାହାରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଯଦି ଶୁଣିବେ ଘରର କୂଳ ବୋହୂ ଚାକର ସହିତ ପ୍ରେମ କରୁଛି, ମାନ ସମ୍ମାନ ସବୁ ଚାଲିଯିବ।
ମମି ବା, ତୁ ପୁରା କହୁଥିଲୁ ତ ସାଇ କୁଆଡ଼େ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ପାଠରେ ସାଠରେ ସବୁଥିରେ ସେ ଏକ ନମ୍ବର। ନା, ତୋ ପ୍ରେମରେ ବି ଏକ ନମ୍ବର। ହଁ, ଯୋଉ କାମ ଆଜି ଯାଏ ଘରେ କେହି କରିନଥିଲେ, ଟୋଟାଲ ପ୍ରଥମ ଥର କରି ଦେଖେଇଦେଲା ନା ଆଉ କଣ।
ମଣିମା ତା କଥା ବିଶ୍ୱାସ କର, ଯାହା କହୁ ସବୁ ମିଛ କହୁଛି। ତୁ ଯଦି କହିବୁ ତୋ ମନ ମୁଁ ନିୟମ କରି କହିବି ଏସବୁ ମିଛ ବୋଲି।
ଛୁଆନା ମତେ। ସେଦିନ ତ ବାପା ମନା କରିଥିଲେ, ମୁଁ ଜିଦ୍ କରି ତତେ ମୋ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟେ ହେଇପାରିଲେ ତୋ ମାର ଆତ୍ମା ଆର ପାରିରେ ଥାଇ ଖୁସି ହବ। ହେଲେ ଏବେ କଣ ଭାବୁଛି ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା।
ଛି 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 ଛି, ମା ତ ମରିଗଲା, ତା ସାଥିରେ ତମେ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ସନି, ଯାହା କହିବା କଥା ମତେ କୁହ। ମୋ ମା ନାଁରେ ପଦେ କିଛି କହିଲେ ବାଧ୍ୟ ହେଇ ମୋ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗି ଯୁଗି ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ ସନି, ଆଉ ପଦେ କିଛି କହିଲେ ମୁଁ ଯଦି ପାଟି ଖୋଲିବି ନା ଗୋଟାଏ ଦିନ ବି ଏଠି ରହିପାରିବନି।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଚାହୁଁ କାହା ସହିତ ପାପ ସମ୍ପର୍କ ରହିଛି ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି, ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତାହା ନହେଲେ ମାଡ଼ ମାରିଆ ପ୍ରେମ ବାହାର କରିଦେଇଥାନ୍ତି।
ସନି, କି ମାଡ଼, କାହା ବିଷୟରେ କିଛି ନ ଜାଣି ଏମିତି କଥା କଥା ମୁଁ ସାହସ ଦେଇଛି କିଏ?
ମମି, ଡାଡି, ତମେ ମାନେ ସମସ୍ତେ ଏଠି ଅଛ, ତମରି ସାମ୍ନାରେ ସେ ମତେ ମାଡ଼ ମାରିଲେ। ତମେ ମାନେ ନଥିଲା ବେଳେ ସେ କେମିତି ବ୍ୟବହାର କରୁଥିବେ ଏଇଠି ଅନୁମାନ କର।
ନାଇଁ ନାଇଁ, ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କାମ। ଆରେ ଆପଣ ଗୁରୁଜନ ମାନେ ଠିଆ ହେଇଛନ୍ତି, ଆପଣଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ହାତ ଉଠେଇଦେବ, ଆରେ କେଡ଼େ ବାଜେ ଲୋକଟା ଏଇଟା।
ଆରେ ମାରିବ କେମିତି? ତା ଜନ୍ମ ପରା ପାପରୁ ରାଜ ପରିବାର ଭିତରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ଶନି ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି।
ନିଶ୍ଚୟ ଏହାର ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
ବିଚାର କରନ୍ତୁ। କାହିଁ ତା ରୁମକୁ ଆଇଥିଲୁ? ଏଠି ଉ କାହିଁକି ହଉଛି? ଏକା ଖୁନ୍ଦା ଦେବି ଜିନିଷଟା ମତେ। ବାସ୍, ଆପଣ ବିଚାର କରନ୍ତୁ, ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ। ଆଉ ଇଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ବୁଲାବୁଲି କରିବ ନାହିଁ। ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ରାଜା ହିଁ ବିଚାର କରନ୍ତୁନି, ଆପଣ ଜଣେ ବାପା ହିଁ ବିଚାର କରନ୍ତୁ। ବାପା, ବାପା, ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପରପୁରୁଷ ରୁମକୁ ଆସିଲେ କଣ ଅସତୀ ହେଇଯାଏ ବାପା? ମୁଁ ମାନୁଛି ବାପା, ମୁଁ ମାନୁଛି ମୁଁ ଆଜି ଭୁଲ କରିଛି, ସେଥିପାଇଁ ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ବାପା। ହେଲେ ଆପଣ ସାଇକି କିଛି ବି କୁହନ୍ତୁନି, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ।
ହଁ, ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହେଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ରାଜା ବିକ୍ରମ ଦେବ କହୁଛି, ଯିଏ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ନାଇଁ ବାପା, ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ। ଆପଣ ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି ବାପା।
ତାହେଲେ ମତେ ବୁଝିବା ପାଇଁ ହବ ତା ସହିତ ତୋର ପାପ ସମ୍ପର୍କ ଅଛି।
ବାସ୍ ବାସ୍, ବିଚାରଟା ମୋ ମନକୁ ପାଇଲା ନା ଆଉ କଣ? କିଛି ବିଶ୍ୱାସ ଆଉ ନାହିଁ। ଏଇ ଶୁଣୁ, ଏଇଠି କଥାଟା ପରିଷ୍କାର ହେଇଯିବ, ତୋର ତାର ସମ୍ପର୍କ ପବିତ୍ର ସମ୍ପର୍କ କି ଡାଲେମା ସମ୍ପର୍କ, ବୁଝିପାରିଲୁ? ବାଡ଼ା ବାଡ଼ା ହେ ବାଡ଼ା।
ତୁ ଯଦି ସତୀ ପ୍ରମାଣ ଦେଇଦେ, ତୋ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣ, ଆସ। ତମେ କୃଷ୍ଣ ନୁହଁ କି ମୁଁ ସାଇ ନୁହଁ। ତମେ ରାଣୀ ଆଉ ମୁଁ ଚାକର। ବାପା କହିଲେ ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୁଁ ଚାକର ହେଇ ତମ ସହିତ କଥା ହେବାଟା ମୋର ବହୁତ ବଡ଼ ଭୁଲ। ଆସ କୃଷ୍ଣା, ମୋ ପିଠି ଦେଖେଇ ଦଉଛି, ମତେ ମାଡ଼ ମାରି ଶାସନ କର। ଆସ କୃଷ୍ଣା, ସମସ୍ତ ଆଗରେ ପ୍ରମାଣ ଦେଇଦିଅ ତମେ ସତୀ ବୋଲି। ମାର କୃଷ୍ଣା, ମାର କୃଷ୍ଣା, ମାର।